ନମସ୍କାର, ଜନମୁଖ ଅନଲାଇନକୁ ଆପଣମାନଙ୍କୁ ସ୍ୱାଗତ। ଦୈନିକ ଜନମୁଖର 11 ତାରିଖ ଡିସେମ୍ବର ମାସ ସଂଖ୍ୟା ପ୍ରକାଶ ପାଇଛି। 36 ନମ୍ବର ବର୍ଷ, ସଂଖ୍ୟା 289, ସୋମବାର। ଆସନ୍ତୁ ଆଜିର ଖବରର ଶୀର୍ଷକ ଗୁଡ଼ିକ ଉପରେ ନଜର ପକାଇବା। 15 ତାରିଖରେ ବସିବ ବିଜେଡ଼ି କାର୍ଯ୍ୟକାରିଣୀ, ପ୍ରତିଷ୍ଠା ଦିବସ ପାଇଁ ହେବ ଗୁରୁତ୍ୱପୂର୍ଣ୍ଣ ଆଲୋଚନା। ଆତଙ୍କବାଦୀ ସଂଗଠନ ଇସଲାମିକ୍ ଷ୍ଟେଟ୍ର ଏକ ଷଡ଼ଯନ୍ତ୍ରର ପର୍ଦ୍ଦାଫାଶ କଲା ଏନ୍ଆଇଏ। 41ଟି ସ୍ଥାନରେ ଚଢ଼ାଉ କରି 15 ଜଣଙ୍କୁ କଲା ଗିରଫ। ଚିଲିକାରେ 14 ବିଦେଶୀ ପକ୍ଷୀ ଶିକାର, ଏଥିରେ ସ୍କୁଟି ଓ ମୋବାଇଲକୁ ଜବତ କରାଯାଇଛି। ଜଣେ ଶିକାରୀକୁ ଗିରଫ କରାଯାଇଛି। ବ୍ରହ୍ମଗିରିରୁ ଖବର, ଖୁବ୍ ଶୀଘ୍ର ବଡ଼ ପରଦାରେ ରିଲିଜ୍ ହେବ ନବକଳେବର। ଭୁବନେଶ୍ୱରରୁ ନ୍ୟୁଜ୍ ଆସିଛି। ଅଲିଭ୍ ରିଡଲେଙ୍କୁ ସୁରକ୍ଷା ପାଇଁ ଚାନ୍ଦିପୁର ଆଇଟିଆର୍ରୁ 3 ମାସ ବନ୍ଦ ରହିବ ମିଜାଇଲ ପରୀକ୍ଷଣ। କୋକେନ୍ ତଦନ୍ତ ଆଗକୁ ନେବା ପାଇଁ ପାରାଦୀପରେ ପହଞ୍ଚିଲେ ଭାଷା ଅନୁବାଦକ। 220 କୋଟି ଟଙ୍କାର କୋକେନ୍ ଜବତ ହୋଇଥିଲା। ଏକବିଂଶ ଶତାବ୍ଦୀର ଆଧୁନିକ ଦୁନିଆକୁ ଧ୍ୟାନରେ ରଖି ଜାତୀୟ ଶିକ୍ଷାନୀତି ପ୍ରସ୍ତୁତ ହୋଇଛି ବୋଲି କହିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ମଦଭାଟି ମାଲିକଙ୍କ କଳା ଟଙ୍କା, 40ଟି ବ୍ୟାଗରୁ ବାହାରିଲା 46 କୋଟି ଟଙ୍କା। ବଲାଙ୍ଗୀରରୁ ଖବର ଆସିଛି। ବଲାଙ୍ଗୀରରେ ପ୍ରଥମ ଦିନରେ 250 କୋଟିରୁ ଅଧିକ, ଗତକାଲି 50 କୋଟି ଟଙ୍କା ଜବତ ହୋଇଥିବା ଓ ବଲାଙ୍ଗୀରର ବିଭିନ୍ନ ବ୍ୟାଙ୍କରୁ ମେସିନ୍ ଆଣି ଟଙ୍କା ଗଣା ଚାଲିଛି। ଏପର୍ଯ୍ୟନ୍ତ ଟଙ୍କା ଗଣା ସରିନାହିଁ। ଏନେଇ ଭାରତୀୟ ଷ୍ଟେଟ୍ ବ୍ୟାଙ୍କର ରିଜନାଲ ମ୍ୟାନେଜର ଭଗତ ବେହେରା ପ୍ରତିକ୍ରିୟା ରଖିଛନ୍ତି। କହିଛନ୍ତି, 176 ବସ୍ତା ଟଙ୍କା ଆସିଛି। 40ଟି ବ୍ୟାଗରୁ 46 କୋଟି ଟଙ୍କା ମିଳିଥିବା ବେଳେ 50 ଜଣ ବ୍ୟାଙ୍କ କର୍ମଚାରୀ 25ଟି ମେସିନରେ ଗଣତି କରୁଛନ୍ତି। 2 ଦିନରେ ଟଙ୍କା ଗଣା ଶେଷ ହେବ। ଟଙ୍କା ଗଣିବା ପାଇଁ ଆଖପାଖ ବ୍ୟାଙ୍କରୁ କର୍ମଚାରୀ ଓ ଗଣତି ମେସିନ୍ ମଧ୍ୟ ଅଣାଯାଇଛି। ମଦଭାଟି କାର୍ଯ୍ୟାଳୟରେ ଏବେ ଭାଟି ମାଲିକର ସହଯୋଗୀଙ୍କ ଘରେ ଖୋଳତାଡ଼ ଚାଲିଛି। 14 ଜଣିଆ ଆୟକର ଟିମ୍ ଖୋଳତାଡ଼ ଚଳାଇଛନ୍ତି ଓ 2 ଦିନରେ 60 କୋଟି ଟଙ୍କା ଗଣତି ହୋଇଥିବା ସୂଚନା ମିଳିଛି। ପରବର୍ତ୍ତୀ ପୃଷ୍ଠାକୁ ଯିବା। ଦ୍ୱିତୀୟ ପୃଷ୍ଠାରେ ମୁସଲମାନମାନଙ୍କ ସଫଳତା ପାଇଁ ଶିକ୍ଷା ଏକ ଉତ୍ତମ ମାଧ୍ୟମ, କିନ୍ତୁ ତଥ୍ୟ ଭିନ୍ନ ଏକ ବାସ୍ତବତା ଉପସ୍ଥାପନ କରୁଛନ୍ତି, ଲେଖିଛନ୍ତି ରେଶମା ଫାତିମା। ସିଡିପିଓଙ୍କୁ ଧୋକା ଦେଇ ପୁନାରେ ରହିଲେ ଅଙ୍ଗନବାଡ଼ି ୱାର୍କର। ଏକ ଚିନ୍ତାଜନକ ଖବର। ଜଣେ ଅଙ୍ଗନବାଡ଼ି ୱାର୍କର କୁସୁମ ରାଉତ, ସେ ଅଛନ୍ତି ଇଏ ରାଜନଗର ବ୍ଲକର ଡେରା ଗ୍ରାମ ପଞ୍ଚାୟତ ଛିଞ୍ଚିରି ନୂଆଗାଁ ଅଙ୍ଗନବାଡ଼ି କେନ୍ଦ୍ରରେ, କିନ୍ତୁ ସେ ସେଠାରେ 15 ଦିନ ଏବଂ ପୁନାରେ 15 ଦିନ ରହୁଛନ୍ତି, କାରଣ ତାଙ୍କ ସ୍ୱାମୀ ପାଣି ପାଇପ୍ କଣ୍ଟ୍ରାକ୍ଟରୀ କରୁଛନ୍ତି। ସେହି କଣ୍ଟ୍ରାକ୍ଟିଂର ଲାଇସେନ୍ସ ମଧ୍ୟ ଅଙ୍ଗନବାଡ଼ି କର୍ମୀ କୁସୁମ ରାଉତଙ୍କ ନାମରେ ରହିଛି। ତେବେ ଗ୍ରାମବାସୀଙ୍କ ଅଭିଯୋଗକୁ ସେ ଖାତିର କରୁନାହାନ୍ତି। ଗ୍ରାମବାସୀଙ୍କୁ କହିଛନ୍ତି ସେ ଛୁଟି ନେଇ 15 ଦିନ ଯାଉଛନ୍ତି, ତେଣୁ ତାଙ୍କର କିଛି କ୍ଷତି ହେବାର ନାହିଁ। ଏ ସମ୍ପର୍କରେ ସିଡିପିଓଙ୍କୁ କୌଣସି କଥା ଜଣା ନଥିବା ପ୍ରକାଶ। ଏହି ସମ୍ପୂର୍ଣ୍ଣ ଘଟଣା ପ୍ରତି ସିଡିପିଓ ଅଜ୍ଞ ଥିବା କୁହାଯାଉଛି। ଅନ୍ୟପଟେ ୱାର୍କର କୁସୁମ ରାଉତଙ୍କୁ ସମସ୍ତଙ୍କୁ ଜଣାଇଛନ୍ତି, ମୁଁ ସିଡିପିଓଙ୍କ ଠାରୁ ପ୍ରତି ମାସରେ ଛୁଟି ଆଣୁଛି, ତେଣୁ ମୋର କିଛି ହେବାର ନାହିଁ। ତେବେ ଆଗାମୀ ଶୁକ୍ରବାର ଦିନ ସିଡିପିଓ ତଦନ୍ତ କରିବାକୁ କେନ୍ଦ୍ରକୁ ଯିବେ ବୋଲି କହିଛନ୍ତି। ଦେଖାଯାଉ କେତେ ଦୂର କାର୍ଯ୍ୟକାରୀ ହେଉଛି। ଧାମନଗର ମଣ୍ଡଳସ୍ତରୀୟ ବିଜ୍ଞାନ, ଗଣିତ ଓ ପରିବେଶ ପ୍ରଦର୍ଶନୀ ଅନୁଷ୍ଠିତ ହୋଇଛି। ଆର୍ଥିକ ସାକ୍ଷରତା ଓ ସଚେତନତା ଉପରେ ରିଜର୍ଭ ବ୍ୟାଙ୍କ ତରଫରୁ ଗଣ ପଦଯାତ୍ରା ଅନୁଷ୍ଠିତ ହୋଇଛି ସୁବର୍ଣ୍ଣପୁର ଜିଲ୍ଲାରେ। ଏଥିରେ ଜିଲ୍ଲାପାଳ ଏବଂ ବ୍ୟାଙ୍କ କର୍ମଚାରୀ ଓ ସ୍ୱେଚ୍ଛାସେବୀ ଅନୁଷ୍ଠାନ ସାମିଲ ହୋଇଛନ୍ତି। ସମନ୍ୱିତ ଯୁବ ବିକାଶ କାର୍ଯ୍ୟକ୍ରମ, ବ୍ରହ୍ମପୁରରୁ ନିରଞ୍ଜନ ସାହୁଙ୍କ ପୁସ୍ତକ କଥା କଳ୍ପନଦୀ ଉନ୍ମୋଚନ ହୋଇଛି ଭୁବନେଶ୍ୱରରେ। ଆଠମଲ୍ଲିକ ନୂଆସାହି ଶିଶୁ ମନ୍ଦିରରେ ବାର୍ଷିକ କ୍ରୀଡ଼ା। ଚାଉଳ ମାଫିଆ ଓ ସରକାରୀ ବାବୁଙ୍କ ମଧୁଚନ୍ଦ୍ରିକା। ଶିଶୁ ମନ୍ଦିର ପରିସରରେ ଜ୍ଞାନ ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଛି ଚିକିଟିରେ। ଆମେ ଶେଷ ପୃଷ୍ଠାକୁ ଯିବା।
ଶେଷ ପୃଷ୍ଠାରେ କିଛି ଆଞ୍ଚଳିକ ଖବର ରହିଛି। ଆଜି ଖବରକାଗଜରେ ମୋଟ 71ଟି ନ୍ୟୁଜ୍ ଓ 3ଟି ଆର୍ଟିକଲ ପ୍ରକାଶ ପାଇଛି। ନବରଙ୍ଗପୁର ଚତୁର୍ଥ ରାଷ୍ଟ୍ରୀୟ ଲୋକ ଅଦାଲତ ଅନୁଷ୍ଠିତ ହୋଇଛି। କେନ୍ଦୁଝର ଜିଲ୍ଲା କଂଗ୍ରେସ କମିଟିର ତାଲିକା ଘୋଷିତ ହୋଇଛି। କେନ୍ଦୁଝର ଟ୍ରେନ୍ ଧକ୍କାରେ ଯୁବକ ମୃତ। ସମ୍ବଲପୁରରେ ଦେବୀ ମା ରଣେଶ୍ୱର ରାମଚଣ୍ଡୀଙ୍କ ପୀଠରେ ସମ୍ବଲପୁରୀ ରାମଚଣ୍ଡୀ କ୍ୟାଲେଣ୍ଡର ଉନ୍ମୋଚିତ ହୋଇଛି। ବାଇକ୍ ବସ୍ ଧକ୍କାରେ ଜଣେ ମୃତ। ହରଭଙ୍ଗାରେ ମୋବାଇଲ ଚୋର ଗିରଫ। ସମ୍ବଲପୁରରେ ବିଦ୍ୟୁତ ତାର ଲାଗି ନାତି ମୃତ, ଅଜା ଆହତ। ଉଲୁଣ୍ଡାରେ ଦୁଇ ଭାଇ ଗିରଫ। ଯୁଯୁମୁରାରେ ଝାଙ୍କରପାଲି ଗାଁର ଦୁଇ ଭାଇଙ୍କ ବିରୁଦ୍ଧରେ ଅଭିଯୋଗ ଆସିଥିଲା SC ST ଆକ୍ଟରେ ଏବଂ ସେମାନେ ଗିରଫ ହୋଇଛନ୍ତି। ଗରିବଙ୍କ ଉନ୍ନତି ହେଲେ ଭାରତ ବିକଶିତ ରାଷ୍ଟ୍ର ହୋଇପାରିବ, କହିଛନ୍ତି ଧର୍ମେନ୍ଦ୍ର ପ୍ରଧାନ ସମ୍ବଲପୁରରେ ବିକଶିତ ଭାରତ ସଂକଳ୍ପ ଯାତ୍ରାରେ ଯୋଗ ଦେଇ। ଶିକ୍ଷକଙ୍କ ଟେକାରେ ପାଚିକା ଆହତ। ଉଲୁଣ୍ଡାରୁ ଖବର ଆସିଛି। କେନ୍ଦ୍ରମନ୍ତ୍ରୀଙ୍କୁ ଭେଟିଲେ ଅଭିଭାବକ। ସମ୍ବଲପୁର ପ୍ରସନ୍ନ ସାହୁଙ୍କୁ ଶ୍ରଦ୍ଧାଞ୍ଜଳି। ନାଟ୍ୟକାର ପ୍ରସନ୍ନ ସାହୁ ପ୍ରଥମ ସମ୍ବଲପୁରୀ ଆଧୁନିକ ନାଟକ ସସେମିରାର ରାଇଟର। ହୀରାକୁଦରେ ଅଧ୍ୟାପକ ଥିବା ପ୍ରସନ୍ନ ସାହୁଙ୍କ ପରଲୋକ ହୋଇଯାଇଛି। ଲୋକ ମହୋତ୍ସବ ଆଲୋଚନା ଚକ୍ର ଉପସମିତି ବୈଠକ ଅନୁଷ୍ଠିତ। ସମ୍ବଲପୁର। ସମ୍ବଲପୁରରେ ରାଷ୍ଟ୍ରୀୟ ଲୋକ ଅଦାଲତ। ଇଲେକ୍ଟ୍ରିକ୍ ପୋଲକୁ ଧକ୍କା ଦେଲା ମହିନ୍ଦ୍ରା। ଦାବି ପୂରଣ ନହେଲେ 20ରୁ କାର୍ଯ୍ୟ ବନ୍ଦ ହେବ। ଆସନ୍ତା 19 ତାରିଖ ମଧ୍ୟରେ ଦାବି ପୂରଣ ନହେଲେ 20 ତାରିଖରୁ ପୂର୍ଣ୍ଣ କାର୍ଯ୍ୟ ବନ୍ଦ ଆନ୍ଦୋଳନକୁ ଓହ୍ଲାଇବେ ସମ୍ବଲପୁର ଜିଲ୍ଲାର ଅମଲା ସଂଘ। ଆପଣମାନେ ଦେଖନ୍ତୁ ଏବଂ ପଢ଼ନ୍ତୁ ଏବଂ ଜନମୁଖର ଗ୍ରାହକ ହୁଅନ୍ତୁ। ଯୋଗାଯୋଗ କରନ୍ତୁ 9861154509। ଆପଣଙ୍କ ହ୍ୱାଟ୍ସଆପ୍କୁ ପହଞ୍ଚିବ ଜନମୁଖ ଏବଂ ପ୍ରତିଦିନ ପଢ଼ିପାରିବେ। ନମସ୍କାର, ବୀରେନ୍ଦ୍ର କୁମାର ପାଣିଗ୍ରାହୀ।